ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ସଫଳତାର ଗୋଟିଏ ନିୟମ, ତୁମେ ନିଜର ଭୁଲ ସହିତ ଅନ୍ୟର ଭୁଲରୁ ବି କିଛି ଶିଖିବାକୁ ଚେଷ୍ଟା କର। ସେଥିପାଇଁ ସାଙ୍ଗମାନେ, ମୁଁ ମୋର ଜର୍ଣ୍ଣିଟା ଆପଣମାନଙ୍କ ସହ ସେୟାର କରୁଛି, ଯେଉଁଥିପାଇଁ ମୁଁ କରୁଥିବା ଭୁଲ ଆପଣମାନେ ସେସବୁ ନ କରନ୍ତୁ ଆଣ୍ଡ ଆପଣଙ୍କର ଲକ୍ଷ୍ୟ ପାଇବା ପାଇଁ ଯେଉଁ ବାଟ ଅଛି, ସେଇଟା ଆହୁରି ସହଜ ହେଇଯାଉ। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଥିବେ, ତାଙ୍କର ନିଶ୍ଚୟ କିଛି ନା କିଛି ଲକ୍ଷ୍ୟ ଥିବ ନିଜ ଜୀବନରେ ଆଣ୍ଡ ଲକ୍ଷ୍ୟ ପାଇବା ପାଇଁ ନିହାତି ଭାବେ କଠିନ ପରିଶ୍ରମ କରନ୍ତୁ।
Hello everyone, welcome back to my channel. ତ ମୁଁ ଆସିଗଲି ଆଉ ଗୋଟେ ନ୍ୟୁ ଷ୍ଟଡ଼ି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭାବୁଛନ୍ତି କି ମୁଁ ବ୍ଲଗ୍ସ ବନେଇକି ମାନେ ମୋ ନିଜର ଟାଇମ୍ ୱେଷ୍ଟ କରୁଛି, ତ ସେମିତି କିଛି ବି କଥା ନାହିଁ। ବ୍ଲଗ୍ସ ବନେଇକି ମୁଁ ନିଜର ହିଁ ଫାଇଦା କରୁଛି, କାହିଁକି ନା ମୁଁ ଯେତେବେଳେ ପଢ଼ିବାକୁ ବସୁଥିଲି ଆଗେ, ଟିକେ ଛଡ଼ା ଟିକେ ଖାଲି ଫୋନ୍ ଦେଖିବାକୁ ଇଚ୍ଛା ହେଉଥିଲା ଆଣ୍ଡ ସେତିକି ପ୍ରଡ଼କ୍ଟିଭ୍ ମୁଁ ପଢ଼ି ପାରୁନଥିଲି। ବଟ୍ ଏବେ କଣ୍ଟିନ୍ୟୁଅସ୍ ଯେତେବେଳେ ମୁଁ ବ୍ଲଗ୍ ଅପଲୋଡ଼ କଲି, ଫୋନ୍ଟା ସାଇଡ଼୍ରେ ରଖିଦେଲି ଭିଡ଼ିଓ କରିବା ପାଇଁ, ତ ଆଉ ଆଣିବାକୁ ଇଚ୍ଛା ହେଲାନି ଦେଖିବା ପାଇଁ ପାଠପଢ଼ା ମଝିରେ। ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ। ଆଣ୍ଡ ମୁଁ ଚାହେଁକି ମୋର କଥାବାର୍ତ୍ତା ଷ୍ଟାଇଲ୍ ଆଉ ଟିକେ ଚେଞ୍ଜ ହେଇଯାଉ। ମୁଁ ମୋ କଥାବାର୍ତ୍ତାରେ ଟିକେ ଭଲ ୱାର୍ଡ଼ସ୍ ମୁଁ ୟୁଜ୍ କରେ, ଯେମିତିକି ଗୋଟେ ସିଭିଲ୍ ସର୍ଭେଣ୍ଟସ୍ ଯଦି ତା ପାଖକୁ ଗୋଟେ ବୃଦ୍ଧ ଲୋକ, ଯେକୌଣସି ଲୋକ ବି ଆସନ୍ତୁ, ତାଙ୍କର ସେ କିଛି ପ୍ରୋବ୍ଲେମ୍ସ ନେଇକି ଆସିଥିବେ, ତ ତାଙ୍କ ସହ ମୁଁ କେମିତି କଥାବାର୍ତ୍ତା କରିବି, ତାଙ୍କ ସିଚୁଏସନ୍କୁ ମୁଁ କେମିତି ଟ୍ୟାକେଲ୍ କରିବି? ଫାର୍ଷ୍ଟ ତାଙ୍କ ସହ କଥା ତ ହେବାକୁ ପଡ଼ିବ ନା। ତ ସେମିତି ଗୋଟେ କଥାବାର୍ତ୍ତା ଟିକେ ଚେଞ୍ଜ କରିବାକୁ ହେଲେ ନିଜର ଗୋଟେ ମାନେ ଥିବା ଦରକାର କି କଥାବାର୍ତ୍ତା ଶୈଳୀ କେମିତି, କୁଲ୍, କାମ୍ ଆଣ୍ଡ ରାଗୁନଥିବ, ଭଲ ଟିକେ ବୁଝେଇ କହିପାରୁଥିବେ, ଏମିତି ଗୋଟେ ପର୍ସନାଲିଟି ଦରକାର। ତ ସେଇ ଚେଞ୍ଜେସ୍ ପାଇଁ ମୁଁ ୟୁଟ୍ୟୁବରେ ଆସିଥିଲି। ଫାର୍ଷ୍ଟ ମୋଟିଭ୍ ହେଲା ସେଇଟା। ଆଣ୍ଡ ସେକେଣ୍ଡ ହେଲା, ମୁଁ ଗ୍ରାଜୁଏସନ୍ କରିସାରିଛି। ତ ଗ୍ରାଜୁଏସନ୍ ପରେ କୌଣସି ବି ପିଲା ଚାହିଁବେନି କି ସିଏ ଘରେ ରହି ଫାଲତୁରେ ଏକ୍ଜାମ୍ର ପ୍ରିପାରେସନ୍ କରୁ। କାହିଁ ଯାହାର ତ ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ଅଛି, ତାଙ୍କ ପାଇଁ ଠିକ୍ ଅଛି, ବଟ୍ ମୋ ପାଇଁ ମୁଁ କହିବି କି ଆମର ଠିକ୍ଠାକ୍ ଅଛି, ବଟ୍ ମୁଁ ସାଟିସ୍ଫାଏ ନୁହଁ। ତ ସେଥିପାଇଁ ମୁଁ ଭାବୁଥିଲି କି ଜବ୍ କରିବି। ଜବ୍ କରିବା ପାଇଁ ଚେଷ୍ଟା କଲି। ତାପରେ ସେଠୁ ଭାବିଲି କି 8-9 ଘଣ୍ଟା ତ ଜବ୍ରେ ହିଁ ପଳେଇବ, ତ ତା ଅପେକ୍ଷା ମୁଁ ୟୁଟ୍ୟୁବରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏଇଟା ସମସ୍ତଙ୍କର ଥାଏ, ୟୁଟ୍ୟୁବରେ ଆସିବା ପୂର୍ବରୁ ସମସ୍ତଙ୍କର କିଛି ଗୋଟେ ଲକ୍ଷ୍ୟ ଥାଏ। ତ ମୋର ହେଲା ଏଇ ଦୁଇଟା ହିଁ ଲକ୍ଷ୍ୟ। ଫାର୍ଷ୍ଟ ହେଲା ନିଜ କଥାବାର୍ତ୍ତା ଶୈଳୀକୁ ଚେଞ୍ଜ କରିବି। ସେକେଣ୍ଡ ହେଲା କିଛି ବି ମୁଁ ଜବ୍ ବଦଳରେ ୟୁଟ୍ୟୁବରେ ଯଦି କିଛି ବି ମୁଁ ହେଲ୍ପ ପାଇପାରିବି, ଦେନ୍ ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ଏଇସବୁ ଆଶା ନେଇକି ମୁଁ ଆସିଛି ୟୁଟ୍ୟୁବକୁ। ଆଣ୍ଡ ସେକେଣ୍ଡଲି, ମୁଁ ଦେଖିଲି କି ଆମ ଓଡ଼ିଶାରେ ହିଁ ପିଲା ଅଛନ୍ତି ଯିଏକି UPSC preparation କରିବା ପାଇଁ ଚାହୁଁଛନ୍ତି, ବଟ୍ ଷ୍ଟାର୍ଟ କେଉଁଠୁ କରିବେ ଜାଣିନାହାନ୍ତି। ତ ମୁଁ ଏ କିଛି ଦିନ ହେବ ହିଁ ମୋ ଭିଡ଼ିଓ ସବୁ ବହୁତ ଲୋକ ଦେଖୁଛନ୍ତି, ବହୁତ କଥା ପଚାରୁଛନ୍ତି ଆଣ୍ଡ ମୋତେ ବି ବହୁତ ଖୁସି ଲାଗୁଛି କି ମୁଁ ତାଙ୍କ ଡାଉଟ୍ କ୍ଲିୟର୍ କରିପାରୁଛି। ଆଣ୍ଡ ବହୁତ ହି ମୁଁ ସାହାଯ୍ୟ କରିବା ପାଇଁ, ମାନେ ମୋର ବହୁତ ଇଚ୍ଛା କି ମୁଁ ସମସ୍ତଙ୍କୁ ସାହାଯ୍ୟ କରେ। ତ ମୁଁ ମୋ ଚାରିପାଖର ପିଲାମାନଙ୍କୁ ବି ପଚାରୁଛି କି ତୁମେ ବଡ଼ ହେଇ କ'ଣ ହେବ, କାହିଁକିନା ମୋତେ କେହି ପଚାରି ନଥିଲେ ମୁଁ ବଡ଼ ହେଇ କ'ଣ ହେବି। ସେଥିପାଇଁ ମୁଁ ଭୁଲ ବାଟରେ ଯାଇ ଇଞ୍ଜିନିୟରିଂ କରିଦେଲି, ତାପରେ ସାଇନ୍ସ ମୁଁ ନେଇଗଲି +2ରେ। ଯଦି ମୁଁ ଜାଣିଥାନ୍ତି କି ମୋତେ ଆଗକୁ ଯାଇକି IAS ହେବାର ଅଛି କି IPS ହେବାର ଅଛି, ଦେନ୍ ମୁଁ ତାରି ରିଲେଟେଡ଼୍ ହିଁ ପଢ଼ିଥାନ୍ତି, ତାରି ଓରିଏଣ୍ଟେଡ଼୍ ହିଁ ପଢ଼ିଥାନ୍ତି। ଯେମିତିକି +2ରେ ଆର୍ଟ୍ସ ନେଇଥାନ୍ତି, +3 ବି ଆର୍ଟ୍ସ ନେଇଥାନ୍ତି, ତ ମୋତେ ବହୁତ ସହଜ ହେଇଥାନ୍ତା। 5 ବର୍ଷ, ଏବେ ମୁଁ ଯେଉଁ 2 ବର୍ଷ ହେଲା ପ୍ରିପାରେସନ୍ କରୁଛି, ସେଇ 5 ବର୍ଷରେ ସେ ସେଥିରେ ହିଁ ଇନକ୍ଲୁଡ଼ ହେଇଯାଇଥାନ୍ତା। ଏବେ ମୋତେ ଆଉ ଏକ୍ସଟ୍ରା 2 ବର୍ଷ ପ୍ରିପେୟାର କରିବାକୁ ପଡ଼ିନଥାନ୍ତା। ତ ମୁଁ ଚାହିଁବି କି ଲୋକମାନଙ୍କୁ, ଯେଉଁମାନେ କି ପିଲାମାନେ ଯେଉଁମାନେ ବି UPSC ବା ଅଲଗା କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଯଦି ମୁଁ ତାଙ୍କୁ ହେଲ୍ପ କରିପାରିଲି ୟୁଟ୍ୟୁବ୍ ମାଧ୍ୟମରେ, ତ ମୋତେ ସେଇଟା ବହୁତ ଖୁସି ଲାଗିବ। ଆଉ ବାକି ସବୁ କଥା ପରେରେ ଅଛି। ଆଣ୍ଡ ସେମିତି କିଛି ବି କଥା ନାହିଁ କି ମୁଁ ମୋ ଟାଇମ୍ ୱେଷ୍ଟ କରୁଛି, କାହିଁକିନା ଏମିତିରେ ବି ଆମେ ଫୋନ୍ ଦେଖି ଦେଖି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ସାରିଦେଉ। ମୁଁ ଆଗରୁ ବହୁତ ମୁଭିଜ୍ ଦେଖୁଥିଲି, ବଟ୍ ଏବେ ମୁଭି ଦେଖିବାକୁ ହିଁ ଟାଇମ୍ ମିଳୁନି, ଗୋଟେ ସର୍ଟସ୍ ଦେଖିବାକୁ ବି ଟାଇମ୍ ମିଳୁନି। ତ ପାଠପଢ଼ା ଟିକେ ଅଧିକ ମୁଁ ଫୋକସ୍ କରିଦେଇଛି। ତ ଏବେ କଥାବାର୍ତ୍ତା ବହୁତ ହେଇଗଲା, ବହୁତ ଟାଇମ୍ ହେଲା ମୁଁ ବକ୍ ବକ୍ ହେଉଥିଲି ବୋଧେ, ପ୍ରାୟ ଏମିତି ଭାବୁଥିବେ। ତ ଏବେ ଯିବା, ଆମ ପାଠପଢ଼ା ଷ୍ଟାର୍ଟ କରିଦେବା।
ସୋ ଫ୍ରେଣ୍ଡସ୍, ଏଠି ମୁଁ ବସିଗଲି ମୋର ଜିଓଗ୍ରାଫି ରିଭିଜନ୍ କରିବା ପାଇଁ, କାହିଁକିନା ମୋର ଜିଓଗ୍ରାଫି ଅପସନାଲ୍, ଯେଉଁଟାକି ମୋର ପେପର୍ 2 ମୁଁ ପଢ଼ୁଛି ଫାର୍ଷ୍ଟ, ପେପର୍ 1 ମୁଁ ଲାଷ୍ଟରେ ପଢ଼ିବି। ପେପର୍ 2ଟା ଆମର ଇଣ୍ଡିଆନ୍ ଜିଓଗ୍ରାଫି ବୋଲି ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି। ଆଣ୍ଡ ଇଣ୍ଡିଆନ୍ ଜିଓଗ୍ରାଫିରେ ଫାର୍ଷ୍ଟ ପାର୍ଟ ଗୁଡ଼ାକ ଯେମିତିକି ଫିଜିକାଲ୍ ଜିଓଗ୍ରାଫି ଆଉ ଟ୍ରାନ୍ସପୋର୍ଟେସନ୍ସ, ଟ୍ରେଡ୍, କମର୍ସ ଏସବୁ ସରିଯାଇଛି ଆଣ୍ଡ ହ୍ୟୁମାନ୍ ଜୋଗ୍ରାଫି ମୋର ଷ୍ଟାର୍ଟ ହେଇଯାଇଛି। ମୁଁ ଭାବିଲି କି ହ୍ୟୁମାନ୍ ଜୋଗ୍ରାଫି ପଢ଼ିବା ଆଗରୁ ମୁଁ ତା ପୂର୍ବରୁ ଯେଉଁ ସବୁ ଫିଜିକାଲ୍ ଜୋଗ୍ରାଫି ଆଉ ଯେତେ ବି ପଢ଼ିଛି ହ୍ୟୁମାନ୍ ଜୋଗ୍ରାଫି ପର୍ଯ୍ୟନ୍ତ, ମୁଁ ତାକୁ ଆଗେ ରିଭାଇଜ୍ କରିଦେବି। ଆଣ୍ଡ ଏବେ ମୁଁ ରିଭାଇଜ୍ କରିବା ପାଇଁ ବସିଲା ବେଳକୁ ମୁଁ ଦେଖିବାକୁ ପାଇଲି କି ମୁଁ ଯାହା ଯାହା ସବୁ ନୋଟ୍ସ ବନେଇଥିଲି, ଖାସ୍ କରି ରକ୍ ସିଷ୍ଟମ୍ର, ସେଇଟା ଟିକେ ମୁଁ ବୁଝିପାରୁନି କି କ'ଣ ଏମିତି ଲେଖିଦେଇଛି, ବୁକିସ୍ ଲାଙ୍ଗୁଏଜରେ ଲେଖିଦେଇଛି। ତ ଟ୍ରାଏ କରନ୍ତୁ କି ନୋଟ୍ସଟା ଆପଣ ନିଜେ ନିଜ ଲାଙ୍ଗୁଏଜରେ ବନେଇବା ପାଇଁ, ନିଜ ୱେରେ ବନେଇବା ପାଇଁ। ଫାର୍ଷ୍ଟ ବହି ପଢ଼ିଲେ ଆଣ୍ଡ ଆପଣଙ୍କୁ ସେଇଟା ଇମ୍ପୋର୍ଟାଣ୍ଟ ଲାଗିଲା ତ ବହିରୁ ଟିପିଦେଲେ, ତ ସେଇଟା ସେମିତି ହୁଏନି। ମୁଁ ବି ଟିକେ ଟିକେ ଭୁଲ କରିଛି, କାହିଁକିନା ମୁଁ ଏବେ ବି ଶିଖୁଛି କେମିତି ଭଲ ନୋଟ୍ସ ବନାନ୍ତି ଫ୍ଲୋ ଚାର୍ଟସ୍ ୟୁଜ୍ କରିକି, ମ୍ୟାପ୍ସ ୟୁଜ୍ କରିକି। ଆଣ୍ଡ ମୁଁ ଏବେ ଟ୍ରାଏ କରୁଛି କି ମୋର ଏବେ ଯେଉଁ ନୋଟ୍ସ ମୁଁ ବନଉଛି କରେଣ୍ଟରେ, ସବୁଥିରେ ମୁଁ ଫ୍ଲୋ ଚାର୍ଟସ୍ ୟୁଜ୍ କରିବି, ମ୍ୟାପ୍ସ ୟୁଜ୍ କରିବି। ବହୁତ ହି ଟ୍ରାଏ କରୁଛି। ଏମିତି ବନେଇଲେ ନୋଟ୍ସ ଆହୁରି ବେଶୀ ସୁନ୍ଦର ଦିଶେ।
ତ ଆପଣମାନେ ଭାବୁଥିବେ କି ପଢ଼ୁ ପଢ଼ୁ ଯାଇ କୁଆଡ଼େ ବୁଲିଲାଣି। ମୁଁ ବୁଲୁନି, ମୁଁ ମ୍ୟାଗି ଆଣିବା ପାଇଁ ଯାଇଥିଲି। ତ ଆଜି ଏତେ ଦିନ ପରେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। ଏମିତିରେ ବୋଉ ପାଟି କରେ ସବୁବେଳେ, ମ୍ୟାଗି ଖାଅନି, ପେଟ ଖରାପ ହେବ। ଫେସବୁକ୍ରୁ ସବୁ ଦେଖିଦେଉଛି, ମ୍ୟାଗି ଖାଇକି କିଏ ମରିଯାଉଛି, କାହାର ଫୁଡ଼୍ ପଏଜନ୍ ହେଇଯାଉଛି। ତ ଆମକୁ ବି ସେ ପୁରା ପୁରା ବନ୍ଦୀ କରିଦେଉଛି। ତ ଏବେ ଖାଇବା, ଦେନ୍ ତାପରେ ପଢ଼ିବା। ଆସିଗଲି ଆମ ରୁମ୍କୁ। ମୋ ଚୋର ଭାଇ ଆସିନି ଏପର୍ଯ୍ୟନ୍ତ ଟ୍ୟୁସନ୍ରୁ। ଦେଖନ୍ତୁ ଭାଇ, ବହିପତ୍ର ଯେମିତିକି ସେମିତି ପଡ଼ିଛି, ଉଠେଇନି। କିଏ ଖାଇବ? ଫଟାଫଟ ପଳେଇ ଆସ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ରକ୍ ସିଷ୍ଟମ୍ର ନୋଟ୍ସ ବନେଇଛି। ଯେତେବେଳେ ଷ୍ଟାର୍ଟିଂରୁ ମୁଁ ପଢ଼ିଥିଲି ସେ ବୁକ୍ଟା, ଦୁଇଥର ପଢ଼ିଲା ପରେ ରକ୍ ସିଷ୍ଟମ୍ର ନୋଟ୍ସ ବନେଇଲି। ତଥାପି କେତେ ବଡ଼ ନୋଟ୍ସ ହେଇଛି ଦେଖନ୍ତୁ। ଏସବୁ ରକ୍ ସିଷ୍ଟମ୍। ଆଣ୍ଡ ମୁଁ ଆଜି ପଢ଼ିଲି, ସକାଳେ ପଢ଼ିଥିଲି, ଦେନ୍ ବ୍ରେକଫାଷ୍ଟ ପରେ ଆଉ ଥରେ ପଢ଼ିବାକୁ ଚେଷ୍ଟା କଲି ଆଣ୍ଡ ବୁଝିଲି। ଆଣ୍ଡ ଯେତିକି ମୁଁ ନୋଟ୍ସ ବନେଇଛି, ଦୁଇ ପ୍ରକାର ରକ୍ ସିଷ୍ଟମ୍ର ଏଇଠି ମୁଁ ନୋଟ୍ସ ଏଠି ବନେଇଛି। ଇଏ ନୋଟ୍ସ ଆଣ୍ଡ ଇଏ ଗୋଟେ ରକ୍ ସିଷ୍ଟମ୍। ମାନେ କେତିକି କମ୍ ଜାଗାରେ ଦୁଇଟାଙ୍କ ରକ୍ ସିଷ୍ଟମ୍ ହେଇଗଲା ଆଣ୍ଡ ସେଠି କେତେଟା ପେଜ୍ ଲାଗୁଥିଲା। ସୋ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ବିଷୟ ବୁଝିପାରୁନାହାନ୍ତି, ତା'ର ସର୍ଟ ନୋଟ୍ସ ହେଇପାରୁନି କି ନୋଟ୍ସ ବନେଇ ପାରୁନାହାନ୍ତି, ଯାହା ଲେଖା ହେଇଛି ସେଇଟାକୁ ହିଁ ଟିପି ଦେଉଛନ୍ତି, ତ ସେଥିପାଇଁ ଡିମୋଟିଭେଟ୍ ହେବା କିଛି ବି ଆବଶ୍ୟକ ନାହିଁ। କାହିଁକିନା ଟାଇମ୍ ଅନୁସାରେ ଆମେ ବୁଝି ବୁଝି ଯିବା। ଥରକୁ ପାଞ୍ଚ ଥର ପଢ଼ିଲେ ସେଇଟା ବୁଝି ହେବ ଆମକୁ। ଆଣ୍ଡ ମୁଁ ଧର ଏମିତି ଫାଷ୍ଟ ନୋଟ୍ ବନେଇ ଦେଇଛି, ପୁରା ବଡ଼ ନୋଟ୍ସ ବନେଇ ଦେଇଛି, ଆଣ୍ଡ ଆଜି ମୁଁ ପଢ଼ୁଛି, ମୋର କେତେ ସର୍ଟ ନୋଟ୍ ବନୁଛି। ତ ଟାଇମ୍ ଲାଗିବ। ଯଦି ବୁଝିପାରୁନ, ଟାଇମ୍ ଲାଗିବ, ବୁଝ। ଆଣ୍ଡ ଦେନ୍ ଯଦି ବଡ଼ ନୋଟ୍ସ ଅଛି, ଯାହା ବୁଝିଲ ତାକୁ ଛୋଟରେ ପଏଣ୍ଟ ୱାଇଜ୍ କର। ଫୁଲ୍ ଫୁଲ୍ ସେଣ୍ଟେନ୍ସ ଲେଖନି, ହାଫ୍ ହାଫ୍ ସେଣ୍ଟେନ୍ସ ଲେଖ, ଯେଉଁଟାକି ପୁରା ଫୁଲ୍ ସେଣ୍ଟେନ୍ସକୁ ରିପ୍ରେଜେଣ୍ଟ କରୁଥିବ। ତ ଧୀରେ ଧୀରେ ପଢ଼, ହେଇଯିବ। ସୋ ଫ୍ରେଣ୍ଡସ୍, କୁଣିଆ ଘରକୁ ଯାଇ ମୁଁ ପୁରା ଫୋନ୍ ଏମିତି ଧରି ମୂକ ପାଲଟି ଯାଇଛି। ତ କୁଣିଆ ଘରେ ତ ଆଉ କିଛି ବ୍ଲଗ୍ ସୁଟିଂ କରିହେବନି। ତ ସନ୍ଧ୍ୟାବେଳେ ଯାଇଥିଲି, ଏବେ ଆସି 10ଟା ବାଜିବାକୁ ହେଲାଣି। ଆଣ୍ଡ ଏବେ ଆଉ ପଢ଼ିବାକୁ ଟୋଟାଲି ବି ଇଚ୍ଛା ନାହିଁ। ଆଣ୍ଡ ଦିନ ସାରାରେ ଆଜି ଖାଲି ରକ୍ ସିଷ୍ଟମ୍ ଟିକେ ପଢ଼ି ପଢ଼ି ହିଁ ପଳେଇ ଯାଇଛି, କାହିଁକିନା ମାନେ ମନ ଭଲ ଲାଗିଲାନି କି ଏତେ କଷ୍ଟରେ ମୁଁ ନୋଟ୍ସ ବନେଇଥିଲି, ହେଲେ ସେ ନୋଟ୍ସ ବି କୌଣସି କାମରେ ଆସୁନି। ମୁଁ ପୁଣି ଥରେ ବୁକ୍ସରୁ ପଢ଼ିଲି, ପୁଣି ପଢ଼ିଲା ପରେ ଯାଇକି ପୁରା ଟିକେ ସର୍ଟ ନୋଟ୍ସ ବନିଲା। ବୁକ୍ରୁ ପଢ଼ିକି ସର୍ଟ ନୋଟ୍ସ ବନେଇଲା ପରେ ଯାଇକି ମୁଁ ମୋ ନୋଟ୍ସ ପଢ଼ିଲି, ଯେଉଁଟା ଫାଷ୍ଟ ବନେଇଥିଲି, ସେଟା ଏବେ ଟିକେ ଭ୍ୟାଲିଡ଼ ଲାଗିଲା। ତ ଷ୍ଟାର୍ଟିଂରୁ ମୁଁ ଖାଲି ମୋ ନୋଟ୍ସ ପଢ଼ୁଥିଲି, କିଛି ବି ଭଲ ଲାଗୁନଥିଲା ମୋତେ, ସେଥିପାଇଁ ଟିକେ ମନ ଦୁଃଖ ଥିଲା। ବଟ୍ ପୁଣି ତାପରେ ଭାବିଲି କି ମୁଁ ସମସ୍ତଙ୍କୁ କହୁଛି କି ଡିମୋଟିଭେଟ୍ ହୁଅ ନା, ଯଦି ବୁଝିପାରୁନ ଆଉ ଥରେ ପଢ଼, ବୁଝିବ। ବଟ୍ ମୁଁ ଯଦି ନିଜେ ମନ ଦୁଃଖ କରିବି, ତାହେଲେ ଆପଣମାନଙ୍କୁ କିଏ ସମ୍ଭାଳିବ? ଆପଣମାନଙ୍କୁ କିଏ କହିବ କ'ଣ କରିବ କ'ଣ ନାହିଁ? ତ ନିଜକୁ ଏମିତି କରି ସମ୍ଭାଳିଲି। ଆଣ୍ଡ ଏବେ 10ଟା ତ ବାଜିବାକୁ ହେଲାଣି, ମୁଁ ଭାବୁଛି ଶୋଇପଡ଼ିବି। ଯଦି ହେବ ସେଇ 2ଟା, 3ଟା, 4ଟା ଭିତରେ ଉଠିକି ପୁଣି ପଢ଼ା ଷ୍ଟାର୍ଟ କରିଦେବି। ତ ଆଜିର ବ୍ଲଗ୍ ମୁଁ ଏତିକି ରଖିବା ପାଇଁ ଚାହୁଁଛି। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, then like, share and subscribe କରିଦିଅନ୍ତୁ। Thanks for watching.